ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏକଦମ ବାସ୍ନାରେ ହିଁ ଆପଣ ହେଉଛି ପାଟିରୁ ପାଣି ଆସିଯିବ। ଏକଦମ ଚଟପଟା ସ୍ୱାଦ ରହିବ, ଏକଦମ ଟେଷ୍ଟି ରହିବ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଜ୍ୱର ହେଇଛି କିମ୍ବା କାଶ ହେଉଛି, ଯଦି ଆପଣଙ୍କୁ ଖାଇବା ପାଇଁ ଖାଇବା ମାନେ ରୁଚୁ ନାହିଁ, ଯଦି ଆପଣ ହେଉଛି ଭାତ ପାଖରେ କି ରୁଟି ପରଟା ଯାହା ପାଖରେ ବସିଲା ବେଳକୁ ଖାଇବାକୁ ଟେଷ୍ଟ ଲାଗୁନି, ଆପଣଙ୍କୁ ରୁଚୁ ନାହିଁ, ତାହେଲେ ଏମିତି ରେସିପି ବନାନ୍ତୁ। ଖାଇବାକୁ ଏକଦମ ପୁରା ଟେଷ୍ଟି ଲାଗିବ। ଆପଣ ଡବଲ ଖାଇବା ଖାଇବେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ନମସ୍କାର। ଆଜି ଆମେ ବନେଇବା ଏକଦମ ପୁରା ଦୁଇଟା ଚଟପଟା ବାଲା ଖଟା ମିଠା ହେଉଛି ରେସିପି। ପ୍ରଥମେ ଆମେ ବନେଇବା ଏହି ଆମ୍ବର ରେସିପି। ଏହି ଆମ୍ବର ରେସିପି ବନେଇବା ପାଇଁ ନା ମୁଁ ଏଠି ଚାରିଟା ପାଚିଲା ଆମ୍ବ ନେଇଛି। ଆପଣ ହେଉଛି ଆମ୍ବକୁ ପ୍ରଥମେ ଭଲସେ ଧୋଇ ନେବା। ଆଉ ଆମ୍ବକୁ ଧୋଇ ସାରିଲା ପରେ ଆମେ କ'ଣ କରିବୁ ନା ଆମ୍ବର ହେଉଛି ଚୋପାକୁ ହେଉଛି ପ୍ରଥମେ ହେଉଛି ବାହାର କରିନେବା। ଦେଖନ୍ତୁ, ଆମ୍ବର ମୁଁ ଚୋପାକୁ ସବୁ ବାହାର କରିନେଉଛି। ଆପଣ ଆମ୍ବ ଯଦି ଆପଣଙ୍କୁ ଖାଇ ଖାଇ ବୋର୍ ଲାଗିଲାଣି, ଆମ୍ବ ଯଦି ଆପଣଙ୍କୁ ପସନ୍ଦ ନୁହେଁ କିମ୍ବା ଆପଣ ଜମା ବି ଯଦି ଆମ୍ବ ଖାଉନାହାନ୍ତି, ତାହେଲେ ଆମ୍ବକୁ ଏମିତି ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଯେହେତୁ ପାଚିଲା ଆମ୍ବ ନା, ଚୋପା ଛଡ଼େଇବା ପାଇଁ ଅସୁବିଧା ହେବନି। ବହୁତ ସହଜରେ ହିଁ ଏ ଚୋପା ହେଉଛି ବାହାରିଯିବ। ଦେଖନ୍ତୁ, କେତେ ସହଜରେ ଏଇ ଚୋପା ହେଉଛି ବାହାରି ଯାଉଛି। ଏମିତି ଆମେ ଆମ୍ବର ହେଉଛି ସବୁ ଚୋପାକୁ ହେଉଛି ବାହାର କରିନେଇଛେ। ଦେଖନ୍ତୁ, ଆମ୍ବ ଆମର ଚୋପା ବାହାରି ଯାଇଛି। ଗୋଟେ କରେଇ ବସେଇ ନେବା। କରେଇ ବସେଇ ଏକଦମ ପୁରା ଗୋଟେ ଛୋଟ ଚାମଚ ହେଉଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ଆମେ ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ ଦେବା। ଫୁଟଣ ଆମର ଯେତେବେଳେ ଭଲସେ ଫୁଟିଯିବ, ସେତେବେଳେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ଦେବା। ଆଉ ତାପରେ ଆମେ ଯେଉଁ ଛଡ଼େଇକି ରଖିଥିଲେ ଆମ୍ବକୁ, ତା ଭିତରେ ଆମେ ହେଉଛି ଆଡ଼୍ କରିନେବା। କେବଳ କିଛି ସେକେଣ୍ଡ ପାଇଁ ଆମ୍ବକୁ ଆମେ ଭାଜି ନେବା, ମାନେ ତେଲ ସହିତ ହେଉଛି ସନ୍ତୁଳି ନେବା। ସନ୍ତୁଳି ସାରିଲା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ହେଉଛି ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେବା। ବେଶୀ ହଳଦୀ ଗୁଣ୍ଡ ଦେବେନି, କାହିଁକିନା ହଳଦିଆ ଲାଗିବ, ମାନେ ବାସ୍ନା ଆସିଯିବ। ତେଣୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ 4ରୁ 5 ମିନିଟ୍ ପାଇଁ ହେଉଛି ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚାଲନ୍ତୁ ଗୋଟେ ଛେଚା ମସଲା ପ୍ରସ୍ତୁତ କରିବା। ଏ ସେ ମସଲା ଛେଚିବା ପାଇଁ ମୁଁ ଗୋଟେ କୁଟୁଣି ନେଇଛି। ଆମେ ଏଠି ଦେଖନ୍ତୁ, 7ରୁ 8 କୋଲା ଚୋପା ଲଗା ରସୁଣ ନେଇଛି। ରସୁଣକୁ ଆମେ ହେଉଛି ଛେଚି ନେବା। କିନ୍ତୁ ରସୁଣଟା ଛେଚିବା, କିନ୍ତୁ ଟିକେ ଦରଦରା କରିକି ହେଉଛି ଛେଚିବା। ବେଶୀ ମାନେ ଚୁନଚୁନା, ମାନେ ଚିକିଣିଆ କରିକି ଛେଚିବାନି, ଟିକେ ଖଣ୍ଡ ଖଣ୍ଡିଆ ରହିଥିବ ନା, ଭଲ ଲାଗିବ। ମାନେ ହେଉଛି ଦେଖନ୍ତୁ, ରସୁଣ ଆମର ଛେଚା ହେଇଯାଇଛି। ଆମେ ଗୋଟେ ତଡ଼କା ପେନ୍ ନେବା। ପ୍ରଥମେ ଆମେ ତଡ଼କା ପେନ୍କୁ ହେଉଛି ଭଲସେ ହେଉଛି ଗରମ କରିନେବା। ତା ଭିତରେ ଦେଖନ୍ତୁ, ଏଠି ଆମ୍ବ ଆମର ଫୁଟିବାର 4-5 ମିନିଟ୍ ହେଇଗଲାଣି। ଏଥିରେ ଆମେ କ'ଣ କରିବା ନା, ଯେମିତି ଆମ୍ବରେ ଆମର ଖଟା ମିଠା ସ୍ୱାଦ ଆସିବ, ଏଠି ମୁଁ ଗୁଡ଼ ଦେଇଛି ହେଉଛି 2 ଚାମଚ। ଆପଣଙ୍କ ଆମ୍ବ କେତେ ଖଟା, ଆପଣ କେତେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ଏଇ ଗୁଡ଼ କିମ୍ବା ଚିନି ଏଠି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଦେଖନ୍ତୁ, ତଡ଼କା ପେନ୍ ଏକଦମ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଗୋଟେ ଚାମଚ ସୋରିଷ ତେଲ ଦେବା। ଦେଇକି ଆମେ ଗୋଟେ ଚାମଚ ଦେବା ହେଉଛି କଳା ଜିରା। ତା ସହିତ 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି। କଞ୍ଚା ଲଙ୍କା ଦେଲାବେଳେ ଧ୍ୟାନର ସହିତ ଦେବେ, ନହେଲେ ତା ମଞ୍ଜି ଛିଟିଡ଼ିକି ଆପଣ ହାତରେ ଲାଗିପାରେ। ଆଉ ଲଙ୍କାକୁ କାଟିକି ଦେବେ, ମଞ୍ଜି ଛିଟିଡ଼ିବନି। ତା ସହିତ ଗୋଟେ ଡେମ୍ଫ ଭୃସୁଙ୍ଗା ପତ୍ର ଆଉ ଛେଚି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ଦେଇଦେଇକି ଆମେ ହେଉଛି ରସୁଣକୁ ଭଲସେ ହେଉଛି ଏଇ ତେଲରେ ଆମେ ଛୁଙ୍କ ସହିତ ଭଲସେ ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ରସୁଣ ଭଲସେ ହେଉଛି ଗୋଟେ ମିନିଟ୍ ପାଖାପାଖି ମୁଁ ଭାଜି ସାରିଲିଣି। ଏଥର ଆମେ କ'ଣ କରିବା ନା, 3 ପିଞ୍ଚ ପାଖାପାଖି ଆମେ ହେଉଛି ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ହିଙ୍ଗୁକୁ ଜମା ବି ସ୍କିପ୍ କରିବେନି। ଯଦି ବି ଆପଣଙ୍କ ପାଖରେ ହିଙ୍ଗୁ ନାହିଁ ନା, କିଛି ବି ଅସୁବିଧା ନାହିଁ, ଆପଣ ସ୍କିପ୍ କରିପାରିବେ। ଆମେ ଛୁଙ୍କଟାକୁ ଭିତରେ ହେଉଛି ଲଗେଇ ନେବା ଆଉ ତଡ଼କା ପେନ୍କୁ ତା ଝୋଳରେ ଟିକେ ହେଉଛି ଧୋଇ ନେଇକି ଢାଳିଦେବା ଆଉ ଛୁଙ୍କକୁ ଭଲସେ ହେଉଛି ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ଆମେ ସଙ୍ଗେ ସଙ୍ଗେ ହିଁ କଭର୍ କରିନେବା, ଯେମିତି ବାସ୍ନା ନା ଛୁଙ୍କର ବାସ୍ନା ତା ଭିତରେ ହିଁ ରହିଯିବ। ଦେଖନ୍ତୁ, ଆମେ କିଛି ସେକେଣ୍ଡ ଆମେ ହେଉଛି ଢାଙ୍କି ସାରିଲା ପରେ, ମାନେ ଗୋଟେ ମିନିଟ୍ ପାଖାପାଖି ଢାଙ୍କି ସାରିଲା ପରେ, ଏଠି ଦେଖନ୍ତୁ, ଆମର ହେଉଛି ଆମ୍ବର ହେଉଛି ମାନେ ପାଚିଲା ଆମ୍ବର ହେଉଛି ଝୋଳ ଏଠି ପ୍ରସ୍ତୁତ ହେଇଯାଇଛି। ଏହାକୁ ଖାଇବେ ନା, ଗୋଟେ ଆମ୍ବ ଟାଙ୍କୁରା ସହିତ ଟିକେ 2-3 ଚାମଚ ଝୋଳ ଖାଇବେ ନା, ଆପଣ ପାଟିରେ ଲଗେଇକି ଚାଟିବେ ନା, ଏକଦମ ବହୁତ ବଢ଼ିଆ ସ୍ୱାଦ ଆସିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଥରେ ନିଶ୍ଚିତ ଭାବେ ବନାନ୍ତୁ ନା, ଦେଖିବେ ଆପଣଙ୍କୁ ଏଇ ରେସିପି କେତେ ସୁନ୍ଦର ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ଇଏ କେତେ ସୁନ୍ଦର ବନିଛି ଆଉ ଦେଖିବା ପାଇଁ ନା ବହୁତ ବଢ଼ିଆ ଲାଗୁଛି। ମୋର ଜଣେ ଅତି ନିଜର ସବସ୍କ୍ରାଇବର ହେଉଛି କମେଣ୍ଟ କରିଥିଲେ ଗୁପଚୁପ୍ ପାଣି ପ୍ରସ୍ତୁତ କରିବା ପାଇଁ। ତାଙ୍କ ରିକ୍ୱେଷ୍ଟ ରଖିକି ମୁଁ ଆଜିର ଏଇ ରେସିପି ବନାଉଛି। ରେସିପିକି ପ୍ରଥମରୁ ଶେଷ ଯାଏ ଦେଖିବେ, ବହୁତ ସୁନ୍ଦର ରହିବ, ବହୁତ ଟେଷ୍ଟି ରହିବ, ଏକଦମ ପୁରା ଚଟପଟା ସ୍ୱାଦ ରହିବ। ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 5ରୁ 6 ଫଡ଼ା ତେନ୍ତୁଳି ନେଇଛି। ତେନ୍ତୁଳିକୁ ଆମେ ପ୍ରଥମେ ଭଲସେ ଧୋଇ ନେବା, କାହିଁକିନା ତା ଉପରେ ଟିକେ ଟିକେ ଚୋପା ଲାଗିଥାଏ କି ତେଣୁ କିଛି ଲାଗିଥାଏ ଯଦି, ସେ ବି ପରିଷ୍କାର ହେଇଯିବ। ଆମେ ତ ପ୍ରଥମେ ଭଲସେ ହେଉଛି ଧୋଇ ନେବା। ଧୋଇ ନେଇକି ଆମେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ତାକୁ ହେଉଛି 15-20 ମିନିଟ୍ ପାଖାପାଖି ହେଉଛି ଆମେ ତାକୁ ହେଉଛି ଭିଜେଇ ନେବା।
ତେନ୍ତୁଳି ଭିଜିବା ଭିତରେ ଆମେ ଗୋଟେ ହେଉଛି ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଜିରା, ଗୋଟେ ହେଉଛି ଶୁଖିଲା ଲଙ୍କା, ଏକଦମ ପୁରା ଲୋ ଫ୍ଲେମ୍ କରିକି ହେଉଛି ମସଲାଟାକୁ ଆମେ ଭାଜିବା। 2-3 ମିନିଟ୍ ପାଖାପାଖି ଆମେ ହେଉଛି ଭାଜିବା। ଦେଖନ୍ତୁ, ଏଠି ଜମା ବି ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ କରିକି ମସଲାଟାକୁ ଭାଜିବା, ଯେମିତି ମସଲା ଆମର ଭଲସେ ହେଉଛି ଭାଜି ହେଇଯିବ, କିନ୍ତୁ ମସଲା ଆମର ପୋଡ଼ିବନି। ଏକଦମ ପୁରା ବଢ଼ିଆ ସେ ହେଉଛି। ମାନେ ଦେଖନ୍ତୁ, ମୁଁ ଯେହେତୁ ଚୁଲିରେ ରୋଷେଇ କରୁଛି ନା, ମୁଁ ଏକଦମ ପୁରା ଧୀରା ଜାଳ, ଏକଦମ ପୁରା ମାନେ ଜାଳ କହିଲେ ନାହିଁ, ମାନେ ସେମିତି ହେଉଛି ମୁଁ ମସଲାଟାକୁ ଭାଜିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତା ଭିତରେ ଆମେ ଚାଲନ୍ତୁ ହେଉଛି ଗୁପଚୁପ୍ ପାଣି ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଅଦା ନେଇଛି। ଆପଣ ଏଠି ଆମ୍ବ କଷି ଅଦା ନେବେ, କିନ୍ତୁ ଯେହେତୁ ମୋ ପାଖରେ ଆମ୍ବ କଷି ଅଦା ନଥିଲା, ମୁଁ ସେଥିପାଇଁ ଯେଉଁ ନର୍ମାଲ ତରକାରୀରେ ବ୍ୟବହାର କରନ୍ତି ଅଦା, ସେଇ ଅଦାକୁ ମୁଁ ନେଇଛି। ଅଦାକୁ ନେଇକି ଭଲସେ ହେଉଛି ଚୋପାକୁ ହେଉଛି ଛଡ଼େଇ ନେଉଛି। ଚୋପା ଭଲସେ ହେଉଛି ଛଡ଼େଇ ନେବା। ଚୋପା ରହିଲେ ଭଲ ଲାଗିବନି, କାହିଁକିନା ଚୋପା ଗୁଡ଼ାକ ଉପରେ ଭାସିବ ନା, ଭଲ ଲାଗିବନି। ତେଣୁ ଚୋପାଟାକୁ ଆମେ ପ୍ରଥମେ ଭଲସେ ହେଉଛି ଛଡ଼େଇ ନେବା। ଦେଖନ୍ତୁ, ଦୁଇ ଖଣ୍ଡିଏ ଅଦା ମୁଁ ନେଇଛି। ଆଉ ଅଦାଟାକୁ ନେଇକିନା ଆମେ ଭଲସେ ହେଉଛି କୁରି ନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଆମର କୁରି ହେଇଯାଉଛି। ଆଉ ଗୋଟେ ଗୋଟେ ଅଦା ଥାଏ ନା, ଚେରୁଆ ଚେରୁଆ, କୁରି ହୁଏନି, କିନ୍ତୁ ଏଇ ଅଦାଟା ମୋର ଏକଦମ ପୁରା ବଢ଼ିଆ ପଡ଼ିଛି। ମାନେ ଆମ୍ବ କଷି ଅଦା ଭଳିଆ ହିଁ କୁରି ହେଇଯାଉଛି, ବଢ଼ିଆ ସେ କୁରି ହେଇଗଲା। ଦେଖନ୍ତୁ, ଆମ୍ବ ମାନେ ଅଦାଟାକୁ କୁରି ସାରିଲା ପରେ ଆମେ କ'ଣ କରିବା ନା, ଏଠି ହେଉଛି କଞ୍ଚା ଲଙ୍କା, 4-5ଟା କଞ୍ଚା ଲଙ୍କାକୁ ଡେମ୍ଫକୁ ବାହାର କରିକି ଆମେ ତାକୁ ହେଉଛି ଛୋଟ ଛୋଟ ପିସ୍ କରିକି ହେଉଛି କାଟି ନେବା। କଞ୍ଚା ଲଙ୍କା ଦେବେ, ବାସ୍ନା ଗୋଟେ କଞ୍ଚା ଲଙ୍କାର ଦେଖିବେ ବାସ୍ନା ଗୋଟେ ବହୁତ ବଢ଼ିଆ। ଏମିତି ଆପଣ କାଟି ପାରିବେ, ନହେଲେ ହାତରେ ମଧ୍ୟ ଲଙ୍କାଟାକୁ ଟିକେ ଚକଟି ଦେବେ ଖଟା ପାଣି ସାଙ୍ଗରେ ନା, ସିଏ ବି ବହୁତ ବଢ଼ିଆ ରହିବ। କିନ୍ତୁ ଏମିତି କାଟିକି ଖଣ୍ଡ ଖଣ୍ଡିଆ ଦେବେ, ସିଏ ବି ବହୁତ ବଢ଼ିଆ ରହିବ। ଉପରେ ଭାସିବ ନା, ଖଣ୍ଡ ଖଣ୍ଡିଆ ହେଇକି ସୁନ୍ଦର ଲାଗିବ, ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ଦୁଇ ଡେମ୍ଫା ମାନେ ଦୁଇଟା ହେଉଛି ଧନିଆ ପତ୍ର ହେଉଛି ଦୁଇଟା ଗଛ ନେଇଛି। ଧନିଆ ପତ୍ରକୁ ଟିକେ ହେଉଛି ତା ଚେର ପତ୍ରଟାକୁ କାଟି ନେବା। ଆଉ କାଟି ନେଇକି ଆମେ ତାକୁ ହେଉଛି ଛୋଟ ଛୋଟ ପିସ୍ କରିକି ହେଉଛି ସବୁ ଧନିଆ ପତ୍ରକୁ ହେଉଛି କାଟି ନେବା। ଧନିଆ ପତ୍ର ଆମର କାଟି ହେଇଗଲା। ଏଥର ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠି ଆମେ ଯେଉଁ ତେନ୍ତୁଳିକୁ ଭିଜେଇକି ରଖିଥିଲେ, ସିଏ ହେଉଛି ଆମର 15-20 ମିନିଟ୍ ପାଖାପାଖି ହେଉଛି ହେଇଗଲାଣି। ଦେଖନ୍ତୁ, ତେନ୍ତୁଳି ଏକଦମ ବଢ଼ିଆ ସେ ଆମର ହେଉଛି ଭିଜିଗଲାଣି। ଆମେ ତାକୁ ହେଉଛି ହାତରେ ଭଲସେ ହେଉଛି ଚକଟି ନେବା। ଆଉ ଚକଟି ନେଇକି ଆମେ ହେଉଛି କ'ଣ କରିବା, ତା ମଣ୍ଡ ଗୁଡ଼ାକୁ ସବୁ ହେଉଛି ବାହାର କରିନେବା। ଯେମିତି ତା ମଞ୍ଜି ଆଉ ତା ଯେଉଁ ପାରୁ ଗୁଡ଼ା ଥିଲା, ସେ ପାରୁ ଗୁଡ଼ାକୁ ବାହାର କରିନେବା। ଚିପୁଡ଼ିକି, ହାତରେ ଚିପୁଡ଼ିକି ହେଉଛି ବାହାର କରିନେବା। ହାତରେ ଚକଟି ଦେବେ ନା, ବଢ଼ିଆ ସେ ଆମର ଯେହେତୁ ଭିଜି ଯାଇଛି ନା ତେନ୍ତୁଳିଟା, ସେ ବଢ଼ିଆ ସେ ଆମର ଚକଟି ହେଇଯିବ। ତାପରେ ଆମେ ଭାଜିକି ରଖିଥିଲେ ଯେଉଁ ମସଲାଟାକୁ ଆମେ ଗୋଟେ କୁଟୁଣି ନେବା। କୁଟୁଣି ଭିତରେ ଆମେ ହେଉଛି ତାକୁ ଏମିତି ହେଉଛି ମାନେ ହେଉଛି ଚୁରି ନେବା। ଆପଣ ଯଦି ଆପଣଙ୍କ ପାଖରେ ଯଦି ଶିଳ ଥାଏ ନା, ଆପଣ ଶିଳରେ ମଧ୍ୟ ଚୁରି ପାରିବେ, କିନ୍ତୁ ଏମିତି କୁଟୁଣିରେ ମଧ୍ୟ ଚୁରି ହେବ। ଚୁରି ଦେବା ଦ୍ୱାରା ମାନେ ମସଲାଟା ଘଷି ହେଇକି ବଢ଼ିଆ ବାସ୍ନା ଆସିବ। ଏକଦମ ପୁରା କହିଲା ମାତ୍ରେ ହିଁ ପାଟିରେ ହିଁ ପାଣି ଆସିଯାଉଛି। ଏଠି ଦେଖନ୍ତୁ, ମସଲାକୁ ମୁଁ ବଢ଼ିଆ ସେ ହେଉଛି ଚୁରି ନେଇଛି। ଆଉ ଚୁରି ସାରିଲା ପରେ ଆମେ ଖଟା ପାଣିଟା ଯେଉଁ ଚକଟିକି ରଖିଥିଲେ, ଏଥର ନେଇ ଆସିବା। ଆଉ ଗୋଟେ ଗ୍ଲାସ୍ ହେଉଛି ପାଣି ଦେଇଦେବା। ସାଧାରଣତଃ ଗୁପଚୁପ୍ ପାଣିଟା ଟିକିଏ ହେଉଛି ପତଳା ଥାଏ, ବହୁତ ପତଳା ଥାଏ, ହାଲକା ଖଟା ଖଟା ଲାଗେ, କିନ୍ତୁ ହେଉଛି ଏକଦମ ପୁରା ପତଳା ରୁହେ। ଆମେ ପାଣି ମିଶାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଅଧା ଛୋଟ ଚାମଚ ଦେଇଦେବା ହେଉଛି କଳା ଲୁଣ, ମାନେ ବ୍ଲାକ୍ ସଲ୍ଟ। ତା ସହିତ ଚାଟ୍ ମସଲା ଗୋଟେ ଛୋଟ ଚାମଚ। ତାପରେ ଆମେ ଯେଉଁ କାଟିକି ରଖିଥିଲେ, ହେଉଛି ଅଦାକୁ କୁରିକି ରଖିଥିଲେ, ଆଉ ଯେଉଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ କାଟିଥିଲେ, ସେସବୁ ମସଲାକୁ ଆମେ ହେଉଛି ଏଇଠି ଆଡ଼୍ କରିନେବା। ବାସ୍, ଏସବୁ ଜିନିଷ ଆମର ପଡ଼ିଗଲା। ତାପରେ ଆମେ ଯେଉଁ ଚୁରିକି ରଖିଥିଲେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ସେଟାରୁ ଆମେ ଗୋଟେ ଚାମଚ ଦେଇଦେବା। ଆଉ ହେଉଛି ବେଶୀ ଦେବାନି, ଅଧିକା ଦେଲେ ହେଉଛି ଅଧିକ ମସଲା ହେଇଯିବ, ଖାଇବା ପାଇଁ ଭଲ ଲାଗିନି, ପିତା ଲାଗିବ। ବାସ୍, ଏତିକି ମସଲାକୁ ହେଉଛି ଆମେ ଦେଇଦେବା। ଦେଇଦେଇକି ୟାକୁ ଆମେ ହେଉଛି ଭଲସେ ହେଉଛି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଟିକେ ଏଥର ଟେଷ୍ଟ କରିନେବା, ଲୁଣ ଆଉ ରାଗ କେତେ ମୁତାବକ ହେଇଛି। ସେଇ ଅନୁଯାୟୀ ଯଦି ଆମର କେଉଁଠିରେ କମ୍ ମାନେ ସର୍ଟ ଥାଏ, ଆଉ ଟିକେ ଟିକେ ଆଡ଼୍ ହେବ। ଏଠି ଦେଖନ୍ତୁ, ଟିକିଏ ଅଲଣିଆ ଲାଗିଲା, ଯେହେତୁ ଖଟା ପାଣିଟା ଟିକେ ଅଧିକ ଲୁଣ ଲାଗିଥାଏ, ଟିକେ ଅଲଣିଆ ଲାଗିଲା। ସେଥିପାଇଁ ମୁଁ ଆଉ ହେଉଛି ବ୍ଲାକ୍ ସଲ୍ଟରୁ ଆଉ ଗୋଟେ ଛୋଟ ଚାମଚ ହେଉଛି ଦେଲି। ଏଥର ଫାଇନାଲ୍ ଟେଷ୍ଟ କରିବା। ଇଏ ଦେଖନ୍ତୁ, ଏକଦମ ପୁରା ଓକେ ଅଛି, ଏକଦମ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏଇ ପାଣିର ବାସ୍ନା ନା ଏକଦମ ପୁରା ଅଲଗା ପ୍ରକାର। ଆପଣ ଯଦି ବି କେବେ ବି ଗୁପଚୁପ୍ ପାଣି ଘରେ ବନାଉଛନ୍ତି ନା, ଏମିତି ବନାନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟ ରହିବ। ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ବି ଭୁଲିବେନି। ଆପଣ ଯଦି ହେଉଛି ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ରେ। ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ରହିଥାଉ। ରହିଲି, ବାଏ।